କାଳମାଳ କମନୀୟ ବଦନା ପ୍ରସ୍ଫୁଟାକ୍ଷାଙ୍କରାଳି ଖಂ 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 ଖଡ଼ଗହସ୍ତା ଖରତର୍ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧମୌଳି। ଗಂ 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 ଗର୍ଜୟତି ଗିରିବରତନୟା ଗୌର ଗମ୍ଭୀର ଘୋଷା। ଘಂ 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 ଘର ଘରାର୍ଘେ ଘନ ଜଙ୍ଘନ ଭରା ପାତୁ ମାಂ ଘୋର ରୂପା। ଚಂ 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 ଚନ୍ଦ୍ରହାସ୍ୟ ଚକିତ ସହଚରା ଚାଚରା ଶୁଭ୍ର କେଶା ଜಂ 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 ଜଗତ ମାତା ଜଗତ ଜନହିତା ଜଗିନୀ ଜଗରୂପା। ଦମ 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 ଡମ୍ବରୁ ମଧ୍ୟ ଡାକା ଡାକିନୀ ଡାକା ହକା ପ୍ରଭାକା ମୁର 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 ରକ୍ତବର୍ଣ୍ଣ ରୁଧିର ମଣିମୟ ପାତୁ ମାಂ ଦେବୀ ଦୁର୍ଗେ। ହେ ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ଓମ ଖଣ୍ଡମଣ୍ଡଳାକାରं ବ୍ୟାପ୍तं ଜନಂ ଚରାଚରं ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ମୁକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବं। ସର୍ବାଞ୍ଜାବିନ ଭାସ୍କର ଭାସ୍କରେ ପରମାର୍ଥିତ ଗଣ ଗଣାଧିପତଂ ଧୂପଦ୍ୟାପି ନିଶବಂ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିଘ୍ନ କରତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ମୋର କଲ୍ୟାଣୀୟ ହରିଭକ୍ତ ପିପାସୁ ଆଦୃତାନୀୟ ମା ମାନେ, ପିତୃକଳ୍ପା ପିତାମାନେ, ଯେହେତୁ ପାଦରେ ନୂପୁର, ମୁଣ୍ଡରେ ପାଉଡର, ହସ୍ତରେ ଚାମର ଧରି ଗୋଟେ କଳାକାର ରଙ୍ଗମଞ୍ଚରେ ପଦାର୍ପଣ କରି ଆସେ, ବାବୁରେ ସର୍ବପ୍ରଥମତଃ କିଛି ମଙ୍ଗଳାଚରଣ ପାଠ କରେ। ମଙ୍ଗଳାଚରଣ କହିଲେ କଣ ନା ମଙ୍ଗଳଯୁକ୍ତକ ଆଚରଣ କହିଲେ ମଙ୍ଗଳାଚରଣ। ଲେଖିଲେ ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭं ସୁରେଶं ବିଶ୍ୱଧରं ଗଗନ ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଜଗଭିର୍ଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବେ ଲୋକୈକନାଥं। ବାବାରେ, ଶାନ୍ତାକାରಂ କହିଲେ ଶାନ୍ତି ଆକାରରେ, ଶାନ୍ତାକାରಂ ଭୁଜଙ୍ଗ ଶୟନ। ଆଜ୍ଞା, ଭୁଜଙ୍ଗ କହିଲେ ସର୍ପ, ଶାନ୍ତି ଆକାରରେ ସର୍ପ ଉପରେ ଶୋଇଛନ୍ତି ପ୍ରଭୁ ନାରାୟଣ। କହିଲେ ଲକ୍ଷ୍ମୀ କାନ୍ତಂ କମଳ ନୟନମ, ଲକ୍ଷ୍ମୀ ମା ଲକ୍ଷ୍ମୀ ତାଙ୍କର ପାଦ ମଚାଳୁଛନ୍ତି। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେଇ ଲକ୍ଷ୍ମୀ ନାରାୟଣ ଏହି ସ୍ଥାନ ପଦାର୍ପଣ ହୋଇ ଆସିଥିବା ଦୂର ଦେଶାନ୍ତରରୁ ଦର୍ଶକ ଦର୍ଶିକା ଭାଇମାନଙ୍କର, ଆଜ୍ଞା ରାତି ସାରା ରହି ଉଜାଗର ରହିଥିବା ଆମର IT bike operator ଭାଇମାନଙ୍କର ଏବଂ ଏ ଦଣ୍ଡପାଟିର, ଏ ଅନୁଷ୍ଠାନର, ଏ ଯଜମାନର ଉଦ୍ୟୋକ୍ତା ଆମକୁ ସାହାଯ୍ୟ କରୁଥିବା ଆମ ବାଦ୍ୟକାର ଭାଇମାନଙ୍କର ସର୍ବନିଷ୍ଠାନ ମଙ୍ଗଳ ବିଧାନ କରନ୍ତୁ। ବୋଲାନ ଏକବାର ହରି ହରି ବୋଲ। ବାବୁରେ, ବାଟରେ ଆସୁ ଆସୁ ଜଣେ ଭାଇ କହିଲେ ଆଜି ଟିକେ ଅର୍ଜୁନ ଗଣ୍ଡାବଧ ପଡ଼ିବ। ଠିକ ଅଛି, ମୁଇଁ କହିଲି ବଢ଼ିବା। ଆମ ପାଖରେ ତ ସମୟ ସ୍ୱଳ୍ପ, କିଛି ମହାଭାରତର ଅର୍ଜୁନଙ୍କ ଗଣ୍ଡାବଧ ପିତୃଶ୍ରାଦ୍ଧ କିପରି ଭାବରେ ହବ ତାହା ଆଜି ସଠିକ ଭାବରେ ବୁଝାଇ ଦେଇ ତାପରେ ନିଆଁ କରିବା ମୋ ଗନ୍ତବ୍ୟ ପଥରେ ପଥିକ ହେବାକୁ ପଡ଼ିବ ରେ ବାବୁ। ଶୁଣନ୍ତୁ ହରିତ ନାମକ ମୃଗୁଣୀ ସହିତ ପ୍ରୀତି କରୁଥିଲେ। ପଣ୍ଡୁ ଶବ୍ଦ ଭେଦୀ ବାଣ ମାରିଥିଲେ। ଶବ୍ଦ ଭେଦୀ ବାଣ ମାରିବା ଦ୍ୱାରା ଅଗ୍ନିକା ମହର୍ଷିଙ୍କର ପ୍ରୀତି ବୃକ୍ଷ ବନ୍ଧ ହୋଇଥିବା ହେତୁ ଆଜ୍ଞା ଅଗ୍ନିକା ମହର୍ଷି ବି ଅଭିଶାପ ଦେଲେ ନା, ପଣ୍ଡୁ ତୁ ଯେବେ ପ୍ରୀତି କରିବୁ ତାହେଲେ ତୋର ମୂର୍ଦ୍ଧନା ଫାଟିବ ନୁହେଁ। ଆଜ୍ଞା ମାଦ୍ରୀ ସଙ୍ଗେ ପ୍ରୀତି କରି ରାଜନ ହୋଇଲା ଅକାଳେ ତାର ମରଣ। ଗଲା ସେ ଯମ ଭୁବନ। ଦ୍ୱିତୀୟ ପାବଛେ ପୂଜରକ୍ତ ହୋଇ ଘାଣ୍ଟି ହୋଇଲା ରାଜନ କି ବାଇ। ବାବୁରେ, ଏ ବିଷୟ ତ ଆଜ୍ଞା ଘୋଷା ନାହିଁ, ଖାଲି ବିଷୟ ମହାଭାରତ ଦେଖିବା ହାତ ପଦେ ଅଧେ ଗାଇବା କଥା। ଯୋଉଟା ଆଜ୍ଞା ଭୁଲ ଭାଲ ହବ ଟିକେ କହିବେ ଆଉ। ତେଣୁକରି ଆଜ୍ଞା ଏଠି ପଣ୍ଡୁ ଯାଇକି ପୁତ ନାମକ ନରକରେ ପଡ଼ିଛନ୍ତି। ଯମକର ଦ୍ୱିତୀୟ ପାବଛରେ ପୁତ ନାମକ ନରକରେ ପଣ୍ଡୁ ଯାଇକିରି ପଡ଼ିଛନ୍ତି। ହଁ କି? ସେଠାରୁ ଆଜ୍ଞା କଣ ହେଇଛି ନା ଆଜ୍ଞା ଯମର ବି କୁଷ୍ଠ ବ୍ୟାଧି ଲାଗି ରହିଛି। କୁଷ୍ଠ ରୋଗ ଯମର ବି ହୋଇଛି। ତା ପୂଜରୁ ଯୋଉ ତା ଗୋଡ଼ରୁ ଯୋଉ ପୂଜ ବାହାରୁଛି, ସେଇ ପୂଜରେ କିଏ ପଣ୍ଡୁ ଘାଣ୍ଟି ହଉଛି। ଏ ଶୁଣ ସଭାଜନେ ବୀର ପନର, ନାରଦ ଗଲେ ସଞ୍ଜୀବନୀ ପୁର। ସେଠାରେ ଦେଖି ବଡ଼ ଅତ୍ୟାଚାର, ଦିଗକୁ ପ୍ରେରଣ କଲେ ଆଜ୍ଞା। ଶନିଙ୍କର କୋପ ଦୃଷ୍ଟିରେ ସେଦିନ ଆଜ୍ଞା ଗଣ୍ଡା ଜୀବ ଗୋଟାଏ ନଥିଲା। ତେଣୁକରି ଏ କିପରି ଭାବରେ ପିତୃଶ୍ରାଦ୍ଧ କରିବେ ବୋଲି ଅର୍ଜୁନ ଚିନ୍ତାମଗ୍ନ ହୋଇଗଲେ। ସେଠାରେ ପୁଣି ନାରଦ ଆସିକି କହିଲେ, କିଛି ଅଦ୍ୱୈତ ହବାର ନାହିଁ, ଆଗକୁ ମାଡ଼ି ଚାଲ, ଯୋଉଠି ଆଜ୍ଞା ଦେଖିବ ଗଣ୍ଡା ସେଇଠି ଆଜ୍ଞା ଗଣ୍ଡା ଥିବ, ନୁହେଁ କି? ହବ ଯା। ଗାଣ୍ଡିବ ଧନୁକୁ ଧରି କରରେ ଆରେ ଚାଲୁଥିଲେ ଅର୍ଜୁନ ବୀରେ। ପ୍ରବେଶ ହୁଅ ଗଙ୍ଗା ନଦୀ ତୀରେ, ଯାହା ଦେଖିବ ତୁମର ନେତ୍ରରେ। ଆଜ୍ଞା ଗଣ୍ଡା ଯିବ ଦେଖିବାରେ, ହଜୁରେ ହେ ଗଣ୍ଡା ଯିବ ଦେଖିବାରେ। ଏ ଫିରିଙ୍ଗି ନାରାଚ ବାଣକୁ ପ୍ରହାରୀ ଗଣ୍ଡା ଯିବ ହାରି ନେଲେ କି ଭାଇ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆଜ୍ଞା ଅର୍ଜୁନ ଗଙ୍ଗା ନଦୀ ତୀରକୁ ଯାଇଛନ୍ତି, ସେ ଆଜ୍ଞା କୌଣସିରେ ଗଣ୍ଡା ଜୀବ ଗୋଟିଏ ନ ପାଇ ଗଙ୍ଗା ନଦୀ ତୀରରେ ଆଜ୍ଞା ପାର୍ବତୀଙ୍କର ଗଣ୍ଡାଟିଏ ବୁଲୁଥିଲା। ଆଜ୍ଞା ପାର୍ବତୀଙ୍କର ଗଣ୍ଡାଟିଏ ବୁଲୁଥିଲା। ସେ ଗଣ୍ଡାକୁ ଯେତେବେଳେ ଅର୍ଜୁନ ଫେରିଙ୍ଗି ନାରାଜ ବାଣ ମାରିଲେ, ସେଇଠି ଆଜ୍ଞା ଗଣ୍ଡାର ମୃତ୍ୟୁ ହୋଇଛି, ନୁହେଁ କି? ଦୁଃଖେ ବଲନ୍ତି, ଦୁଃଖେ ବଲନ୍ତି ଇନ୍ଦ୍ର କୁମାର, ବୋଇଲେ ପୋଷା ଗଣ୍ଡାଟି କାହାର, ଶରୀର ଆବୃତ ଅଳଙ୍କାର, ରୂପର ବନ୍ୟ ମୋହିଛି ତାର। ନାଗାର୍ଜୁନ ବୀର ଛାଡ଼ି ଯେ ଗଲା, ପାତାଳପୁରେ ସଂକେତ ପାଇଲା। ଆଜ୍ଞା କୋପେ ମେଦିନୀ ଥରିଲା, ଆଜ୍ଞା କୋପେ ମେଦିନୀ ଥରିଲା। ସଂକେତ ପାଇଣ ବୀର ନାଗାର୍ଜୁନ ତତ୍କ୍ଷଣେ ଆସିଗଲା କି ଭାଇ। ଏଇଠି ଆଜ୍ଞା କଣ ହେଇଛି ନା, ଯେତେବେଳେ ନାଗବାଳି ପାଖକୁ ନାଗାର୍ଜୁନ ଆଜ୍ଞା ଯାଇଛି, ଗଣ୍ଡାକୁ ଛାଡ଼ି ଚରିବା ପାଇଁ ଛାଡ଼ି ଦେଇ ସେ ଆଜ୍ଞା ପାତାଳକୁ ପୁଣି ଯାଇଛି ଆଜ୍ଞା, କିଛି ଭୋଜନ କରି ଆସିଲେ ଯାଇ ଗଣ୍ଡାକୁ ଧରିକି ଯିବ। ତେଣୁକରି ଆଜ୍ଞା ଏ ସମୟରେ କଣ ହେଇଛି ନା, ମେଦିନୀ ଯୋଉ କମ୍ପୀଭୂତ ହେଇଛି ଆଜ୍ଞା, ସେ ସଂକେତ ପାଇ ଛାଡ଼ିଲା କ୍ଷଣି ନାଗାର୍ଜୁନ ଆସି ପୁଣି ପ୍ରବେଶ ହେଇଛି, ନାଇଁ ଆଜ୍ଞା। ଦେଖେ ନାଗାର୍ଜୁନ ତାର ନେତ୍ରରେ, ଗଣ୍ଡା ମରି ପଡ଼ିଛି ଭୂମି ପରେ। ସେ ଗଣ୍ଡାକୁ ମୋର କିଏ ମାରିଲା, ଯୁଦ୍ଧ କରିବି ତ କ୍ଷଣେ ଭାବିଲା।
କି ମୋ ବାପା ଅର୍ଜୁନ ବୋଲି ନାଗାର୍ଜୁନ ବି ଜାଣିନାହାନ୍ତି। ସେଇଠାରେ କଣ ହେଲା ନା, ପ୍ରଥମ ଯେତେବେଳେ ବାଣ ଆଜ୍ଞା ଯୁଦ୍ଧ ଯେତେବେଳେ ଚାଲିଲେ, ଏ ପୋଷା ଗଣ୍ଡାଟି କିଏ ଅର୍ଜୁନ ଆଣି ଆଜ୍ଞା ଅଳଙ୍କାର ତା ସାହୁକାରକୁ ଦବା ପାଇଁ ଯେତେବେଳେ ଆଣେ, କହିଲା ଆରେ ତୁ ମୋ ଗଣ୍ଡାକୁ ମାରିଛୁ? ଅର୍ଜୁନ କହିଲା ହଁ। କହିଲା ମୋ ସାଙ୍ଗରେ ଯୁଦ୍ଧ କରିପାରିବୁ? ହେଠୁ ଆଜ୍ଞା ନାଗାର୍ଜୁନ ପିଲା ବୟସ ନା, ତେଣୁକରି କହିଲା ମୋ ସାଙ୍ଗରେ ଯଦି ଯୁଦ୍ଧ କରିପାରିବୁ ତାହେଲେ ଏ ଗଣ୍ଡାକୁ ଧରିଯିବୁ। ଅର୍ଜୁନ କେତେ ବଡ଼ ବୀର, ସିଏ ସେଇଠାରେ ଯୁଦ୍ଧ କଲେ ନା। ବଜେଇଲୁ ଟିକେ। ଏକୁଶ ବାଣ ପ୍ରଥମରେ ପ୍ରହାରୀ, ନାଗାର୍ଜୁନ ଗଣ୍ଡେ ଚୁମ୍ବନ ବାରି। ନାଗାର୍ଜୁନ ପ୍ରହାରନ୍ତେ ଫିରିଙ୍ଗି, ପିତା ପାଦ ତଳେ ଶରଣ ମାଗି। ଆଜ୍ଞା ନୀଳ ବାଣ ଭୁଜ ବାଣ, ହଜୁରେ ହେ ନୀଳ ବାଣ ଭୁଜ ବାଣ, ବାୟୁ ବାଣକୁ ସେ ବାୟୁରେ କାଟନ୍ତି, ମେଘ ନେଲା ଉଡ଼ାଇ ରଖି ବାଇ। ଏ ପାର୍ବତୀ ଅକ୍ଷୟ ତୁଣିରୁ କାଢି, ମନ୍ତ୍ର ପଢି ବାଣ ଦେଲା କି ଛାଡ଼ି। ଆଜ୍ଞା ଗଲା ପାର୍ଥ ମୁଣ୍ଡ ଉଡ଼ି, ହଜୁରେ ହେ ଗଲା ପାର୍ଥ ମୁଣ୍ଡ ଉଡ଼ି, ମୁଣ୍ଡ ଉଡ଼ି ଯାଇ ଗଣ୍ଡିଟି ରହିଲା ସେଠାରେ ସ୍ୱୟଂ ବିଷ୍ଣୁ ଜାଣିକି ଭାଇ। ବାବୁରେ, ଯେତେବେଳେ ଆଜ୍ଞା ଅର୍ଜୁନର ମସ୍ତକ ଛେଦନ ହୋଇଗଲା, ସେଇ ସମୟରେ ଅନ୍ତର୍ଯାମୀ କିପରି ଭାବରେ ଜାଣିଲେ ନା ପଦଟିଏ ଆଣିବା ଭଜନ ନାଇଁ ବୋଲେ ଅନ୍ତର୍ଯାମୀ ଅନ୍ତର ବେଦନା ବୁଝିଲନି, ଅନ୍ତର ଜାମି ଅନ୍ତର ବେଦନା ବୁଝିଲନି। କାହାକୁ ହସାଅ କାହାକୁ କନ୍ଦାଅ, କାହାକୁ ହସାଅ କାହାକୁ କନ୍ଦାଅ, ନୀଳମଣି ଆଏ ନୀଳମଣି, ଅନ୍ତର ଜାମି ହେ ଅନ୍ତର ବେଦନା ବୁଝିଲନି। ବାବାରେ, ଏଇଠି ଆଜ୍ଞା ଭଗବାନ ବିଷ୍ଣୁ ଅର୍ଜୁନଙ୍କ ବଧ ଜାଣି ସିଏ ଆଜ୍ଞା ଆସିଛନ୍ତି ସେଠାକୁ। ଯେତେବେଳେ ବିଷ୍ଣୁ ଆଜ୍ଞା ଯେତେବେଳେ ନାଗାର୍ଜୁନକୁ କହିଲେ ଶିବ କୋପ ଭାର ବହି ଶିବ ଆସିଛନ୍ତି, ଇଏ ଦୁଇ ଭାଇ ଭିତରେ ଯେତେବେଳେ ଝଗଡ଼ା ଲାଗିଲା ଆଜ୍ଞା ବ୍ରହ୍ମଦେବ ବି ଆସିଛନ୍ତି ସେଠାରେ। ତେଣୁକରି ଏ ତିନି ମୂରତି ଦେଖି ଯମର କୁଷ୍ଠ ବ୍ୟାଧି ଭଲ ହୋଇଛି। ତାପରେ ଆଜ୍ଞା ଏଠି ବାପ ପୁଅର ମିଳନ ହୋଇଛି। ତାପରେ ଆଜ୍ଞା ଅର୍ଜୁନ ଯେତେବେଳେ ପିତୃଶ୍ରାଦ୍ଧ କଲେ ଆଜ୍ଞା ସର ମନରେ ଟିକେ ରକ୍ତ ଲାଗିଥିବା ହେତୁ ସେ ରକ୍ତରେ ଆଜ୍ଞା ତାଙ୍କ ପିତୃଶ୍ରାଦ୍ଧ ହେଲା। ସମୟ ଆଜ୍ଞା ଟିକେ କମ, ବିଷୟ ବି ଆଜ୍ଞା ମୁଁ ଘୋଷିନି, ଖାଲି କହିଲେ ବୋଲି ଗାଇବା କଥା।
ବଜା।